କ'ଣ ହେଲା?
ଆମଲେଟ କରିଦେ।
କ'ଣ ତିଆରି ହେବ?
ଆମଲେଟ।
ଆମଲେଟ। ଆମଲେଟ ଖାଇବ? ମୁନୁ, ତୁ କି ଖାଇବୁ?
ଆମଲେଟ, ଆମଲେଟ।
ଆମଲେଟ। ତୁ ବି ଆମଲେଟ ଆଉ ଆଚ୍ଛା, ହଉ, ଠିକ ଅଛି, କରିଦେଉଛି।
ମୁଁ ଟିକେ ଆସୁଛି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ କରେଇରେ ତିଆରି କରିବା ଅଣ୍ଡାର ଗୋଟେ ନୂଆ ରେସିପି। ତ ଆସନ୍ତୁ ଦେଖିବା କେମିତି କରୁଛି। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ରେସିପିଟିରେ, ଆଉ ଆପଣଙ୍କ ଭଲ ପାଇବା ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।
ଆଚ୍ଛା, ମୁଁ ଫିଙ୍ଗି ଆସିଛି। ଆଚ୍ଛା।
ଏଠି ଏକ ପଡ଼ିଯିବ। ହେଇଗଲା।
ଏଟା ମୁଣ୍ଡଟା ମୁଁ ଫଟାଇବି ନାଇଁ, ମୁଁ ଆଚ୍ଛା।
ଫଟାଉଛି। ଆଉ ନାଇଁ, ଆଉ ନାଇଁ।
ସବୁ ଲଙ୍କା ମଙ୍କା।
ପିଆଜ।
ଲଙ୍କା।
କଟା ହେଇଥିବା ପିଆଜ କି ଦିଆହେଲା?
ପିଆଜ, ପିଆଜ।
ତାପରେ ଏଇଟା କ'ଣ?
ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ତାପରେ ଏଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଏଟା ଦେବି।
ତାପରେ ମସଲା।
ଗରମ
ଏବେ ଦେଖା, ଗରମ
ମସଲା। ହେଇଗଲା।
ତାପରେ ଏଟା ହଉଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଏଇଟା ତାର ଖୁଳ ଗୋଳେବି।
ଆଉ ହଳଦୀ ଆଉ ଲୁଣ ଦେଖୁନ।
ମୁଁ ଆଣୁଛି।
ଦେଖା, ଅଳ୍ପ ଦେ।
ଏତିକି?
ହଁ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ଲୁଣ ଟିକେ, ଲୁଣ କମିଯିବ। ଏତିକି?
ଆଉ ଟିକେ ଲୁଣ ଦେ।
ଏତିକି?
ହଁ, ଲୁଣ।
ଲୁଣ, ଲୁଣ।
ହେଇଗଲା।
ଚାମଚ।
ଏବେ ସବୁ ଦେଇକି ଆମେ କ'ଣ କରୁଛି? ଗୋଳେଇ ଦଉଛି।
ଗୋଳେଇ ଦଉଛି, ମୁଁ ଗୋଳଉଛି।
ହେଇଗଲା।
ଆମଲେଟ।
ହେଇଗଲା, ହେଇଗଲା।
କି କଲର ଦେଖ ନା। ଭାତ ଖାଇବା।
କେମିତି ଲାଗୁଛି?
ଟେଷ୍ଟି। ଟେଷ୍ଟି। କେମିତି ଲାଗୁଛି?
ପିୟୁଷ, ଆମଲେଟ କେମିତି ଲାଗୁଛି?
ମିଠା। ତୁମେ ଖାଇବନି? ଅଣ୍ଡା ଭାତ ଟେଷ୍ଟି। ଆମେ ଖାଉଛେ କି ଭାତ? ଅଣ୍ଡା ଭାତ।